ପ୍ରସ୍ତାବ ଦେଇଛି ଆମ ଦଳକୁ ବି, ଏଆଇସିସି ପ୍ରସ୍ତାବ ଦେଇଛି, ଆଜିଠୁ ଆରମ୍ଭ ହେଉଛି ଭାରତବର୍ଷରେ। ସେ ଆନ୍ଦୋଳନ ଧୀରେ ଧୀରେ କେତେ ଉଗ୍ର ରୂପ ନେବ ସେ ଭବିଷ୍ୟତ କହିବ, କିନ୍ତୁ ଆନ୍ଦୋଳନ ଆଜିଠୁ ଆରମ୍ଭ ହୋଇଛି। ବ୍ଲକ ସ୍ତରକୁ ଯିବ, ଜିଲ୍ଲା ସ୍ତରକୁ ଯିବ, ରାଜ୍ୟ ସ୍ତରରେ ବି ହେବ, ସାରା ଭାରତବର୍ଷରେ ହେବ। ଏ ତ ସବୁଥର କହୁଥିଲି, ଆଜି ପୁଣି କହିଲି, ସଚିବାଳୟକୁ ସାମ୍ବାଦିକମାନଙ୍କୁ ପଠାଯାଉ। ଖବର କିଏ ଆଣିବ? ସେ ଚାହାନ୍ତି ନାହିଁ ରାଜ୍ୟ ସରକାର ତାଙ୍କର କିଛି ଖବର ବାହାରକୁ ଯାଉ, କାହିଁକି ବୋଧେ ଭଲ ଖବର କିଛି ନାହିଁ ତାଙ୍କ ପାଖରେ। ଯେଉଁ ଖବର ଯଦି ପାଇବେ ସାମ୍ବାଦିକ ବନ୍ଧୁମାନେ, ତାଙ୍କୁ ଘାତକ ହେବ। ଏବଂ ଆସେମ୍ବଲିରେ ବି ସାମ୍ବାଦିକ ବନ୍ଧୁମାନଙ୍କୁ ସବୁ ସୁବିଧା ସୁଯୋଗ ଦେବା କଥା। କରୋନା ସମୟରେ ବି ପ୍ରାୟ 2 ବର୍ଷ ହେଲା ମୁଁ ସବୁବେଳେ କହୁଛି, ସବୁଠି ଆମେ ଛାଡ଼ ଦେଉଛୁ, ସାମ୍ବାଦିକ ବନ୍ଧୁମାନଙ୍କୁ କାହିଁକି ଛାଡ଼ ଦେବାନି? ମୋ କଥା ଗ୍ରହଣ କରନ୍ତି ନାହିଁ। ଆଜି ପୁଣି ଜିରୋ ଆୱାରରେ ମୁଁ କହିଛି, ବାଚସ୍ପତି ଆପଣ ହସ୍ତକ୍ଷେପ କରନ୍ତୁ, ଆସେମ୍ବଲିରେ ଲବିକୁ ଅନୁମତି ଦିଅନ୍ତୁ, ବିଧାୟକମାନଙ୍କ ପାଖରୁ ଖବର ନେବେ, ବିଧାୟକମାନେ କିଏ କ'ଣ କହିଛି ତାଙ୍କ ସାଙ୍ଗରେ ଆଲୋଚନା କରିବେ। ଏ ସବୁବେଳେ ସମ୍ଭବ ନୁହେଁ। ଆଉ ସେମାନେ ତ କେବେ ଲବିକୁ ଭିଡ଼ କରନ୍ତି ନାହିଁ, ବ୍ୟକ୍ତିଗତ ଭାବରେ ଯାଆନ୍ତି ଏମଏଲଏ ମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ଏବଂ କିଛି ଖବର ନେବା ପାଇଁ। ଦେଖାଯାଉ ବାଚସ୍ପତି କ'ଣ ନିଷ୍ପତ୍ତି ନେଉଛନ୍ତି।